ପୁରା ଅଲଗା ଲେଭେଲ କ୍ରାଉଡ ଭାଇ ମାନେ ଦେଖିପାରୁଥିବେ। ଏମିତି ଦେବଗିରିର ହାଇପ୍ ବହୁତ ଅଛି, ବଟ୍ ଡେଭଲପମେଣ୍ଟ ନାଁରେ ଦେବଗିରି ପୁରା ଜିରୋ ଭାଇ।
ଆଉ ଭାଇଙ୍କ ସାଙ୍ଗରେ ମିଶିଲୁ, ଭଗବାନ ସେଥିପାଇଁ ଡାକିଥିଲେ ମୋତେ।
ଅଳିଆ ହିଁ ଅଳିଆ ପଡ଼ିଛି ଭାଇ, ପୁରା ଚାରିଆଡ଼େ ଏମିତି ଅଳିଆ ଗଦା ହେଇକି ପଡ଼ିଛି ଭାଇ। ଖାଲି ପାଣି କିଛି ବି ସୁବିଧା ନାହିଁ। ଆଉ ଦେଖିପାରୁଥିବେ କେମିତି କଚରା ପଚରା ହେଇକି ଅଛି ପୁରା, ଖାଲି କିଛି ମଧ୍ୟ କ୍ଲିନ୍ କରାଯାଇନି, ଏମିତି ଅଛି। ମୁଁ ପାଣି ବୋଟଲ କିଣିବା ପାଇଁ ଭାଇ ଗୋଟେ ପାଣି ବୋଟଲଟା କିଣିଲି ଭାଇ। ଏଇଠୁ କହିଲା କି ଯେ ମତେ ମାନେ 20 ଟଙ୍କା ପାଣି ବୋଟଲକୁ 30 ଟଙ୍କା କହିଲା। ମାନେ କଥା ଭାଇ, ଏଟଲିଷ୍ଟ ସିଟ୍ ତ ଲଗେଇବା କଥା ଭାଇ, ଏତିକି ତ କରିବା କଥା ଥିଲା ଭାଇ। ଭାଇ ଦେଖିପାରୁଥିବ ଭାଇ, ମାନେ ଟୋଟାଲି କ୍ଲିନନେସ୍ ନାହିଁ ଭାଇ। ପୁରା ଷ୍ଟେୟାର୍ସ ଅଛି ଚଢ଼ିବା ପାଇଁ, ଫିର ବି ଭାଇ ପବ୍ଲିକ ଦେଖିପାରୁଥିବେ ଆପଣମାନେ ସେଇପଟୁ ଚଢୁଛି। ଏଇଠୁ ଦେଖିପାରୁଥିବ ଭାଇ, ମାନେ ଟୋଟାଲି ଛାତ ନାହିଁ ଭାଇ। ଡେଭଲପ ନାଁରେ କ'ଣ ଭାଇ, ଦେବଗିରି କିଛି ନାହିଁ ଭାଇ। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚି, ଦେଖିପାରୁଥିବେ ପଛରେ ଅଛି ମୋର ଦେବଗିରି, ଯାହାକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଆଉ ହେଉଛି ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ତ ମୁଁ ଏଇ ମନ୍ଦିରକୁ ଆସିଛି ଦର୍ଶନ କରିବା ପାଇଁ ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ମୁଁ ମଧ୍ୟ ଭାଇ ପାଖାପାଖି 5ରୁ 7, 5 ବର୍ଷ ପାଖାପାଖି 5 ବର୍ଷ ତଳେ ଆସିଥିଲି। ତ ଏବେ ମୁଁ ଯାଉଛି ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖିପାରୁଥିବ ମୋ ସାମ୍ନାରେ ଅଛି ଦେବଗିରି ପାହାଡ଼, ମାନେ ସେଇ ପାହାଡ଼, ଏଇ ପାହାଡ଼ ଆମେ ଚଢ଼ିକି ଯିବୁ, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି କ'ଣ। ଖରା ତ ଟିକେ ଟିକେ ହେଉଛି ଭାଇ। ପୁଣି ଥରେ ମୁଁ ମୋ ଜ୍ୟାକେଟ୍ ଫାକେଟ୍ ପିନ୍ଧିଦେଇଛି, ଦେଖିପାରୁଥିବେ ଭାଇ। ତ ଚାଲ ଏବେ ବାହାରିବା ଏଇଠୁ, ବାହାରିକି ଆପଣମାନେ ଦେଖିପାରୁଥିବ ଷ୍ଟାର୍ଟିଂରୁ ହିଁ ପ୍ରବଳ ଲୋକ ଭାଇ। ଆଜି କାର୍ତ୍ତିକ ମାସ ଲାଷ୍ଟ ସୋମବାର, ତ ସେଇଥିପାଇଁ ଏମିତି ଲୋକ ଅଛନ୍ତି ଭାଇ। ଆଉ ବାକି ଦିନରେ ଲୋକ ତ ଆସୁନାହାନ୍ତି, ଏତେ କମ୍ ଆସନ୍ତି, ବଟ୍ ଆଜି ଦେଖିପାରୁଥିବେ ପ୍ରବଳ ଲୋକ ଅଛନ୍ତି। ତ ଆପଣମାନେ ଆସିଲେ ଏଇଠି ବାଇକ୍ ପାର୍କିଂ ପାଇଁ ମଧ୍ୟ ସୁବିଧା ଅଛି, ଦେଖିପାରୁଥିବେ ବାଇକ୍ ଫାଇକ୍ ପାର୍କିଂ କରିବା ପାଇଁ। ଆସୁ ଆସୁ ମୋ ସହିତ ଗୋଟେ ସିନ୍ ହେଲା ଭାଇ। ତ ଏବେ ଯାଇଥିଲି ମୁଁ ପାଣି ବୋଟଲ କିଣିବା ପାଇଁ ଭାଇ, ଗୋଟେ ପାଣି ବୋଟଲଟା କିଣିଲି ଭାଇ। ଏଇଠୁ କହିଲା କି ଯେ ମୋତେ ମାନେ 20 ଟଙ୍କା ପାଣି ବୋଟଲକୁ 30 ଟଙ୍କା କହିଲା। ମାନେ କେଉଁ ଲେଭେଲର ଠକାମି ହେଉଛି ଭାବି ପାରୁଥିବେ ଆପଣମାନେ। ତ ମାନେ ଅଲଗା ଲେଭେଲ ପୁରା ଏଇଠି ଚାଲିଛି ଭାଇ ସ୍କାମ୍। ମାନେ ଷ୍ଟାର୍ଟିଂରେ ଆସୁ ଆସୁ ଭାଇ ପାଣି ବୋଟଲ 20 ଟଙ୍କାଟା 30 ଟଙ୍କା ମୋତେ କହିଛି। ଏଣ୍ଟ୍ରାନ୍ସରେ ଦେଖିପାରୁଥିବେ ଆପଣମାନେ, ପୁରା ସିଟ୍ ଫିଟ୍ ବନା ହେଇଛି। ଆଉ ଏଇଠି ଗୋଟେ ସିଟ୍ ପଡ଼ିଛି। ଆଉ ଏଇଠି ଗୋଟେ ଆଶ୍ରମଟା ଅଛି, ଦେଖିପାରୁଥିବେ ଆପଣମାନେ, କ୍ରାନ୍ତିକାରୀ ଦେବଗିରି ଆଶ୍ରମ, କଲ୍ୟାଣ ସିଂହପୁର, ରାୟଗଡ଼ା, ଯାହାକି ଏଇଠି ଗୋଟେ ଆଶ୍ରମଟା ଅଛି। ଏ ଭିତରେ କ'ଣ ଅଛି ଆପଣମାନେ ଦେଖାଉଛି ଗୋଟେ ଥର। ଏଇଟା ଗୋଟେ ମନ୍ଦିରଟା ଅଛି ଭାଇ, ଦେଖିପାରୁଥିବେ ଆପଣମାନେ। ମୁଁ ଦର୍ଶନ କରାଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଗୋଟେ ମନ୍ଦିରଟା ଅଛି, ଦେଖିପାରୁଥିବ। ଏଇଟା କେଉଁ ମନ୍ଦିର କ'ଣ ମୁଁ ତ ଜାଣିନି ଭାଇ, ଦେଖିଲେ। ଆଉ ଏଇଠି ଶିବଲିଙ୍ଗ ଗୁଡ଼ାକ ବହୁତ ସାରା ଅଛି, ଦେଖିପାରୁଥିବେ ଏମିତି କିଛି। ତ ଚାଲନ୍ତୁ ଏବେ ଯିବା ଉପରକୁ ଚଢ଼ିବା ଭାଇ। ପ୍ରବଳ ଖରା ହେଲାଣି, ତ କେମିତି କ'ଣ ଚଢ଼ିବା ଦେଖିବା। ପୁଣି ବ୍ୟାଗ୍ ଭାଇ, ମୋର ବ୍ୟାଗ୍ ଦେଖିପାରୁଥିବେ ପଛରେ। ତ ଦେଖିବା ଚାଲ କେମିତି କ'ଣ। ତ ଭାଇମାନେ, ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସଟା, ଦେଖିପାରୁଥିବେ ଆପଣମାନେ। ମାନେ ଏଇଠୁ ଆପଣମାନଙ୍କ ସିଡ଼ି ଅଛି, ସିଡ଼ିରୁ ଆପଣମାନେ ସେମିତି ଚଢ଼ିକି ଯିବାକୁ ପଡ଼ିବ। ଆଉ ଭାଇ ମାନେ 3ରୁ 4 ବର୍ଷ ତଳେ ମୁଁ ଆସିଥିଲି ଭାଇ, ସେମ୍ ଥିଲା ଭାଇ, ଏମିତି ହିଁ ଥିଲା, ମାନେ କିଛି ବି ଡେଭଲପ୍ ହେଇନି, ସେମ୍ ଏମିତି ହିଁ ଥିଲା। ଆଉ ଏବେ ବି ସେମ୍ ଏମିତି ହିଁ ଅଛି ଭାଇ। ଆଉ ଦେଖିପାରୁଥିବେ ମାନେ ଭାଇ ଡେଭଲପ୍ ନାଁରେ କ'ଣ ଭାଇ, ଦେବଗିରି କିଛି ନାହିଁ ଭାଇ, ଟୋଟାଲି ଡେଭଲପ୍ ନାହିଁ ଭାଇ। ମୁଁ ମାନେ ଆସିଲେ ଭାଇ ଗୋଟେ ଜିନିଷ ଭୁଲିବେନି, ପାଣି ବୋଟଲ ଆଣିବାର କେହି ବି ଭୁଲିବେନି, କାହିଁକିନା ଯୋଉ ଭଳି ଖରା ହେଉଛି ଭାଇ, ଯୋଉ ଲେଭେଲର ପାଣି ବୋଟଲଟା ନିଶ୍ଚୟ ନେଇକି ଆସିବେ। ତ ମୋ ବ୍ୟାଗ୍ ଯାହା ଥିଲା ଗୋଟେ ଦୋକାନରେ ରଖିଦେଲି ମୁଁ। ତ ଚାଲନ୍ତୁ ଏବେ ଉପରକୁ ଯିବା, ଉପରକୁ ଯାଇକି ଆପଣଙ୍କୁ ଠାକୁର। ଏଇଠୁ ଦେଖିପାରୁଥିବ ଭାଇ, ମାନେ ଟୋଟାଲି ଛାତ ନାହିଁ ଭାଇ। ମାନେ ଛାତ ଅଛି ଯାହା ବି ଟିକେ ଟିକେ ଯାହା ବି ପକେଇଛନ୍ତି ସିଟ୍ ଗୁଡ଼ାକ ଦେଖିଥିବେ। ମାନେ ପୁରା ଏଇଟା କରିବାର ଥିଲା ଭାଇ ଟୋଟାଲି, ମାନେ ଏଇଠୁ ଆରମ୍ଭ କରି ପୁରା ଟୋଟାଲି ଉପରକୁ ଛାତ କରିବାର ଥିଲା ଏଇଟା ଭାଇ। ପୁରା ଲୋକମାନେ ଦେଖିପାରୁଥିବ କେମିତି ଖରାରେ ଯାଉଛନ୍ତି ଟୋଟାଲି, ମାନେ ଏମିତି ଖରା ହେଉଛି ଭାଇ ଯୋଉ ଭଳି, ଆଉ ଛାତ ବି ଟୋଟାଲ ନାହିଁ। ତ ଚାଲନ୍ତୁ ଉପରକୁ ଯିବା, ଆଉ କ'ଣ କରିବା। ପବ୍ଲିକ ଯାଉଛନ୍ତି ଭାଇ, ସିଡ଼ି ମାନେ ଷ୍ଟେୟାର୍ସ ଅଛି ଚଢ଼ିବା ପାଇଁ, ଫିର ବି ଭାଇ ପବ୍ଲିକ ଦେଖିପାରୁଥିବେ ଆପଣମାନେ ସେଇପଟୁ ଚଢ଼ୁଛନ୍ତି। ଏଇଟା ଗୋଟେ ସବୁଠୁ ଖରାପ ଜିନିଷ ଭାଇ। ମାନେ କେତେବେଳେ କ'ଣ ଖସିକି ପଡ଼ିବେ କ'ଣ କିଛି ବି ଠିକ୍ ନାହିଁ, ଫିର ବି ସେପଟେ ଯାଉଛନ୍ତି ପବ୍ଲିକ, ଦେଖିପାରୁଥିବେ ଆପଣମାନେ। ଆସିଲେ ଏଇ ଜିନିଷ ଟ୍ରାଏ କରିବେନି ଭାଇ, ଏଇଠି ଯାଇକି ଫଟୋ ସୁଟ୍ କରିବାଟା ଏଇଗୁଡ଼ାକ ଟ୍ରାଏ କରିବେନି ଭାଇ, କାହିଁକିନା ଭାଇ ରିସ୍କ ଅଛି ଭାଇ। କେତେବେଳେ କ'ଣ ଦେଖିପାରୁଥିବେ କେତେ ଉଚ୍ଚାରେ ଅଛି ଭାଇ ପାହାଡ଼ର, ମାନେ ଖସିକି ପଡ଼ିଲେ ଭାଇ କିଛି ବି ମିଳିବନି। ଆଉ ଗୋଟେ ମନ୍ଦିରଟା ଅଛି ଆପଣମାନେ, ଏଇଠି କେଉଁ ମନ୍ଦିର କ'ଣ ମୁଁ ତ ଜାଣିନି ଭାଇ। ଏଇଠି ଗୋଟେ ମନ୍ଦିରଟା ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଦୁଇଟା ଅଛି ଭାଇ। କେଉଁ ମନ୍ଦିର ଭାଇ ଜାଣିଛନ୍ତି ଏଇଟା? କେଉଁ ମନ୍ଦିର ଏଇଟା?
ଲକ୍ଷ୍ମୀ ମନ୍ଦିର।
ଆଚ୍ଛା, ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଗଲାବେଳେ ଆପଣମାନେ ବାଟରେ ହିଁ ଦେଖିବାକୁ ପାଇବେ। ଏଇ ସିଟ୍ ଅଛି, ସିଟ୍ରୁ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ ନେଇକି ଆସିବାକୁ ପଡ଼ିବ। ଆଉ ଏଇଠି ଅଛି ଲକ୍ଷ୍ମୀ ମନ୍ଦିର। ତ ଚାଲନ୍ତୁ ଭାଇ, ଖରା ତ ଯେଉଁ ଭଳି ହେଉଛି ଭାଇ, ପ୍ରବଳ ଖରା ଭାଇ। ମାନେ ସିଟ୍ ତ ଲଗେଇବା କଥା ଭାଇ, ଏଟଲିଷ୍ଟ ସିଟ୍ ତ ଲଗେଇବା କଥା ଭାଇ, ଏତିକି ତ କରିବା କଥା ଥିଲା ଭାଇ। ତ ଚାଲ ଯିବା ଉପରକୁ। ଆଉ ମାନେ ମୁଁ ଦେଖିପାରୁଥିବେ ଭାଇ, ମାନେ ଅଧା ଚଢ଼ିଛି, ମାନେ ପାହାଡ଼ର ଅଧା ଚଢ଼ିଛି, ଆହୁରି ଅଛି ଭାଇ, ଆହୁରି ଅଛି, ଅଧା ହିଁ ଚଢ଼ିଛି। ଏଇଠୁ ଦେଖିପାରୁଥିବେ ଭାଇ ଅଲଗା ଲେଭେଲ ଭ୍ୟୁ ଭାଇ, ମାନେ ପୁରା ଅଲଗା ଲେଭେଲ ଭ୍ୟୁ ଆସୁଛି, ଦେଖିପାରୁଥିବେ ଭାଇ। ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ପୁରା ଦେଖାଯାଉଛି ଭାଇ, ଦେଖିପାରୁଥିବେ ଆପଣମାନେ, ଟୋଟାଲି ପୁରା ଦେଖାଯାଉଛି।
ଭାଇ, ଏଇ ଭ୍ୟୁଟା ଏନ୍ଜୟ କରିପାରିବେ ଭାଇ ଆପଣମାନେ ଆସିକି। ଦେଖିପାରୁଥିବେ ଆପଣ, ଏମିତି କିଛି ଅଛି ଭ୍ୟୁ, ପୁରା ଅଲଗା ଲେଭେଲ ପୁରା, ମାନେ ବିଲ ଫିଲ, ପାହାଡ଼ ପାହାଡ଼, ପାହାଡ଼ ତଳେ ବିଲ, ପୁରା ଟୋଟାଲି ଭାଇ। ଏ ଜିନିଷଟା ମୋତେ ଭଲ ଲାଗିଲା ଭାଇ, ଏ ନେଚରଟା। ଫାଇନାଲି ଉପରକୁ ଚଢ଼ିଗଲି ଭାଇ। ଯେତିକି ସିଢ଼ି ଥିଲା, 500 ପାଖାପାଖି ସିଢ଼ି ଥିଲା, 500 ପ୍ଲସ୍ ସିଢ଼ି ଥିଲା, ତ ସେଇଟା ଏବେ ଚଢ଼ିଗଲି। ଚଢ଼ି ଯାଇକି ଉପରକୁ ଆସିଗଲି, ମାନେ ଯେତିକି ସିଢ଼ି ଥିଲା ସେତିକି ଗଲି। ଆଉ ଏବେ ଏମିତି ପାହାଡ଼ର ଅଛି ଭାଇ, ଚାଲିକି ଯିବାର ଅଛି ଉପରକୁ ପୁରା। ତ ଏବେ ଦେଖିପାରୁଥିବେ କ୍ରାଉଡ଼ ଭାଇ, ଅଲଗା ଲେଭେଲ୍ ଅଛି ଭାଇ। ଦେଖିପାରୁଥିବେ ଭାଇ, ଆଜି କାର୍ତ୍ତିକ ମାସ ଲାଷ୍ଟ ସୋମବାର, ତ ସେଇଥିପାଇଁ ଏତିକି କ୍ରାଉଡ଼ ଅଛି। ବଟ୍ ଖାଲି ଦିନରେ ତ ଏତିକି କ୍ରାଉଡ଼ ନଥାଉଛନ୍ତି ମୋତେ ଯାହା ଲାଗୁଛି ଭାଇ, ନଥାଉଛନ୍ତି। ପ୍ଲେସ୍ଟା ଦେଖିପାରୁଥିବେ, ପୁରା ମାନେ ପୁରା ଗନ୍ଧିଆ ହେଇକି ଅଛି ଭାଇ, ପୁରା କଚରା ଫଚରା ଦେଖିପାରୁଥିବେ, କାଗଜ ଫାଗଜ, ମାନେ ଜରି ଫରି ଯାହା ପଡ଼ିକି ଅଛି ପଡ଼ିକି ଅଛି, ଗାଈ ଗୋବର ଫାଇ ଗୋବର ସବୁ। ଏମିତି ପ୍ଲେସ୍ ଅଛି ଭାଇ, ମାନେ ଟୋଟାଲି କିଛି ମଧ୍ୟ କ୍ଲିନ୍ କରାଯାଇନି, ଏମିତି ଅଛି। ତ ଭାଇମାନେ ଦେଖିପାରୁଥିବେ, ଏଇଠି ଗୋଟେ କୂଅ ଟାଇପ୍ର ଅଛି ଭାଇ। ମୁଁ ଯାହା ଶୁଣିଛି, ଏଇ ପାଣି କେବେ ବି ଶୁଖେନି ଏଇଠିର। ଆଉ ଭାଇ, ପାଣି ତ ପୁରା ଗନ୍ଧିଆ ଅଛି ଭାଇ, ବଟ୍ ଏ ପାଣି କେବେ ବି ଶୁଖେନି। ଆଉ ଏମିତି କିଛି ଅଛି, ମୁଁ ତ ଜାଣିନି ଭାଇ ଏଇଠିର ହିଷ୍ଟ୍ରି। ଆପଣମାନେ ଜାଣିଥିଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଭାଇ, ଆହୁରି ଭାଇ ପୁଣି ଚାଲିକି ଯିବାକୁ ପଡ଼ିବ ଭାଇ, ପୁରା ସେତିକି ଚାଲିକି ଯିବାକୁ ପଡ଼ିବ ଭାଇ। ସେତିକି ଚାଲିକି ଯାଇକି ପୁଣି ତଳକୁ ଓହ୍ଲାଇବାକୁ ପଡ଼ିବ। ତ ଚାଲନ୍ତୁ ଭାଇ, ବଳ ହାଲିଆ ଲାଗିଲା, କାହିଁକିନା ଖରା ଯେଉଁ ପ୍ରକାର ହେଉଛି ଭାଇ। ପାଣି ବୋଟଲ ଆଣିଥିଲି, ସେ ପାଣି ବୋଟଲ ବି ସରିଗଲା। ତ ଚାଲ ଏବେ ଯିବା, ଉପରକୁ ଯିବା, ଯାଇକି ଆପଣମାନେ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବ ଭାଇ, ମାଛ ଗୁଡ଼ାକ ଅଛି ଭାଇ। ଦେଖିପାରୁଥିବ ଭାଇ, ମାନେ ଟୋଟାଲି କ୍ଲିନନେସ୍ ନାହିଁ ଭାଇ, ପୁରା ଜରି ଫରି ପଡ଼ିକି ଭାଇ ଏମିତି କୁଣ୍ଡ ସବୁ, ପ୍ରତ୍ୟେକ କୁଣ୍ଡ ଏମିତି ହିଁ ଅଛି ଭାଇ। ଆଉ ମାଛ ଗୁଡ଼ାକ ବି ଏଇଠି ଅଛନ୍ତି, କେମିତି କ'ଣ ବଞ୍ଚୁଛନ୍ତି ମୁଁ ଜାଣିବି। ବଟ୍ ଦେଖିପାରୁଥିବ ଟୋଟାଲି ଭାଇ, ଦେବଗିରି ପୁରା ପୁରି କ୍ଲିନନେସ୍ ଟୋଟାଲି ନାହିଁ। ଯେମିତିକି ଦେଖିପାରୁଥିବ କୁକୁର ଦେଖିପାରୁଥିବ କେମିତି ଗୋବର ଫୋବର ପଡ଼ିକି ଭାଇ, ମାନେ ଟୋଟାଲି କ୍ଲିନ୍ ହିଁ ନାହିଁ ଭାଇ। ଆଉ ଗୋଟେ ଭାଇ, ମନ୍ଦିର ଯିବା ବାଟରେ ଏଇଠି ଗୋଟେ ମନ୍ଦିରଟା ଅଛି ଭାଇ। କୋଉ ମନ୍ଦିର ଏଇଟା? ଶ୍ରୀ ସିଦ୍ଧି ବିନାୟକ ଟେମ୍ପଲ ଦେଖିପାରୁଥିବେ ଏଇଠି ଭାଇ। ଏଇଠି ବି କ୍ରାଉଡ୍ ବହୁତ ଅଛନ୍ତି ଭାଇ। ଆପଣମାନଙ୍କୁ ଭିତରକୁ ତ ମୁଁ ଯାଇପାରିବିନି, ବାହାରୁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ ଆସିଲା ବେଳେ ଆପଣମାନଙ୍କୁ ଶ୍ରୀ ସିଦ୍ଧି ବିନାୟକ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ଆଉ ଆମେ ଯିବା ସେଇପଟେ, ଯାଇକି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିକି ବାହାରିବା। ତ ଭାଇମାନେ, ଏମିତି ଯାଇକି ଆପଣମାନେ ମନ୍ଦିର ପାଖରେ ଦେଖିପାରୁଥିବେ, ପ୍ରବଳ ଭିଡ଼ ଅଛନ୍ତି ଭାଇ। ଦର୍ଶନ ହବ କି ନାହିଁ ମୋତେ ଜଣା ନାହିଁ ଭାଇ। ଦେଖିପାରୁଥିବେ ମନ୍ଦିର ଭିତରକୁ ଯିବା ପାଇଁ ପ୍ରବଳ ଭିଡ଼ ଅଛନ୍ତି ଲୋକମାନେ, ମାନେ ଟୋଟାଲି ଭାଇ ଏତେ ଲୋକ ଭାଇ, ଲିଟରାଲି ଆପଣମାନେ ଏତିକି ଲୋକ ଆପଣମାନେ ଖାଲି ଟାଇମ୍ରେ ଆସିଲେ କେବେ ବି ଦେଖିବାକୁ ପାଇବେନି। ଆଜି ଭାଇ ଅଲଗା ଲେଭେଲ ଲୋକ ଅଛନ୍ତି ଭାଇ ଏଇଠି। ଦେଖିପାରୁଥିବେ ଏମିତି ଖରାରେ ଲୋକମାନେ ଯାଉଛନ୍ତି ଭାଇ, ଦେଖୁଛନ୍ତି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ମନ୍ଦିରକୁ ଟିକେ ଡେଭଲପ୍ କରନ୍ତୁ। ଆଉ ଭାଇ ଟୋଟାଲି ମାନେ ସିଟ୍ ଫିଟ୍ ଟିକେ ବନେଇକି ଭାଇ ସେତିକି ତ ହେଇପାରିବ ଭାଇ, କାହିଁକିନା ପବ୍ଲିକ ଯେଉଁ ଭଳିଆ ଆସୁଛନ୍ତି ଦେଖିପାରୁଥିବେ, ପୁରା ଅଲଗା ଲେଭେଲ ପବ୍ଲିକ ଆସୁଛନ୍ତି ଭାଇ। ଆଉ ଟିକେ ସେତିକି ଡେଭଲପ୍ କରିଥିଲେ ଭଲ ହୁଅନ୍ତା। ଆପଣମାନେ ବି ଆବାଜ ଉଠାନ୍ତୁ ଏହାକୁ ନେଇକି। ତ ଦେଖିବା ଚାଲ, ମନ୍ଦିର ଦର୍ଶନ ହେଉଛି ମାନେ କରିବା ତଳକୁ ଯାଇକି। ଆଉ ପୁରା ଅଲଗା ଲେଭେଲ କ୍ରାଉଡ୍ ଭାଇ ମାନେ ଦେଖିପାରୁଥିବେ। ଏମିତିଆ କ୍ରାଉଡ୍ ଭାଇ ଖାଲି ଦିନରେ ଆପଣମାନେ ଦେଖିବାକୁ ପାଇବନି, ଖାସ କରିକି ଶିବରାତ୍ରି ଏମିତି ସୋମବାରରେ ହିଁ ଦେଖିବାକୁ ପାଇବେ ଆପଣମାନେ। ମାନେ ପୁରା ଅଲଗା ଲେଭେଲ। ଆଉ ଭାଇ ଖରା ଯୋଉ ଭଳି ହେଉଛି ଭାଇ, ଗୋଟେ ବି ସିଟ୍ ଫିଟ୍ କିଛି ବି ନାହିଁ ଭାଇ ଏଇଠି ଭାଇ ଦର୍ଶନ କରିବାକୁ। ଭାଇ ଏବେ ଯଦି ଲାଇନରେ ଯିବେ 11ଟା ହେଇଯିବ ଭାଇ, ମାନେ 2ଟା 3ଟା ପ୍ଲସ୍ ହେଇଯିବ ଦର୍ଶନ କରିକି ଭିତରକୁ ବାହାରିଲା ବେଳକୁ। ଦେଖିବା ଚାଲ, କ'ଣ ଦର୍ଶନ ହେଉଛି କି ନାହିଁ ଆପଣମାନେ ଦେଖେଇବି।
ନା କହିଦିଅ।
ନିଅ।
ସାବିତ୍ରୀ କାନା ନେବେ ସେ।
ତ ଭାଇ ମାନେ ଭିତରକୁ ଯିବାଟା ଭାଇ ପସିବଲ୍ ହେଇପାରିଲାନି ଭାଇ, କାହିଁକିନା ଯୋଉ ଭଳି ଲୋକ ଭାଇ, ଟୋଟାଲି ଭାଇ ଭିତରକୁ ଯାଇପାରିଲିନି। ଆଉ ବାହାରେ ହିଁ ପୂଜା କରିକି ଆସିଗଲି। ଦେଖିବା ଆଉ କେବେ କ'ଣ ଦର୍ଶନ କରିକି ମୁଁ ଆସିବି, ଆଉ କେବେ ଆସିକି ଦର୍ଶନ କରିବି। ତ ଚାଲନ୍ତୁ ଏଇଠୁ ବାହାରିବା, ଅଲରେଡ଼ି ବହୁତ ଖରା ହେଲା। ଦେଖିପାରୁଥିବ କେମିତି ଖରାରେ, ଏତେ ଖରାରେ ଲୋକମାନେ ଆସିକି ଭାଇ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ଆଉ ବାଟରେ ହିଁ ପୂଜା କରିକି ପଳଉଛନ୍ତି ଭାଇ, କାହିଁକିନା ମେନ୍ ଜିନିଷ ଭାଇ ଖରା ଯୋଉ ଭଳି ଭାଇ, ଟୋଟାଲି ପାଣି ଫାଣି କିଛି ବି ସୁବିଧା ନାହିଁ। ଆଉ ଦେଖିପାରୁଥିବ କେମିତି କଚରା ଫଚରା ହେଇକି ଅଛି ପୁରା ଭାଇ, ଟୋଟାଲି କିଛି ବି ଡେଭଲପ୍ ହିଁ ନାହିଁ ଭାଇ ମନ୍ଦିର। ତ କ'ଣ ହେଉଛି କ'ଣ ମୁଁ ତ ଜାଣିନି ଭାଇ, ଆପଣମାନେ ଜାଣିଥିବେ ତ କମେଣ୍ଟ ସେକ୍ସନ ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଟାକୁ ନେଇକି ଆପଣମାନେ ଟିକେ ଆୱାଜ ଉଠାନ୍ତୁ ଭାଇ, କାହିଁକି ଦେବଗିରି ଏମିତି କଚରା ଫଚରା ହେଇକି। ଆଉ ଗୋଟେ ଜିନିଷ ଭାଇ, ଆପଣମାନେ ଦେବଗିରି ଆସୁଛନ୍ତି ଭାଇ, ମାନେ ଏପଟେ ଅଳିଆ ଦେଖିବାକୁ ପାଇବେ। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ ମୁଁ ଦେଖାଉଛି ଆପଣମାନଙ୍କୁ, ଏପଟେ ବି ଦେଖିପାରୁଥିବେ ପୁରା ମାନେ ଅଳିଆ ହିଁ ଅଳିଆ ପଡ଼ିଛି ଭାଇ, ପୁରା ଚାରିଆଡ଼େ ଏମିତି ଅଳିଆ ଗଦା ହେଇକି ପଡ଼ିଛି ଭାଇ। ମାନେ ଦେଖିପାରୁଥିବ ଲୋକ ପ୍ରବଳ ଆସୁଛନ୍ତି, ବଟ୍ ଡେଭଲପ୍ କିଛି ନାହିଁ। ଯଦି ଆପଣମାନେ ଆସୁଛନ୍ତି ଭାଇ, ଏଇଟା ମାଇଣ୍ଡ ସେଟ୍ରେ ରଖିକି ଆସିବେ ଭାଇ, ମାନେ ଆସିବେ ମାନେ ଖାଲି ଅଳିଆ ଆବର୍ଜନା ହିଁ ଦେଖିବାକୁ ପାଇବେ ଭାଇ। ଦେଖିପାରୁଥିବେ ପୁରା ମାନେ ଟୋଟାଲି କାହିଁକି ଡେଭଲପ୍ ନାହିଁ କ'ଣ, ଆପଣମାନେ ଟିକେ ଆୱାଜ ଉଠାନ୍ତୁ ଏହାକୁ ନେଇକି ପ୍ରଶାସନକୁ। ମୁଁ ଯଦି ମୋ ଭିଡ଼ିଓଟା ପ୍ରଶାସନ ପାଖରେ ପହଞ୍ଚିଲା ତ ରାୟଗଡ଼ା ପ୍ରଶାସନ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଜାଗାକୁ ଟିକେ ଡେଭଲପ୍ କରନ୍ତୁ, ଆଉ ସେତିକି ବାସ୍। ତ ଚାଲନ୍ତୁ ଆଗକୁ ଯାଇକି ପୁଣି ଦେଖାଉଛି କ'ଣ କ'ଣ ଅଛି ଏଇଠିର ଅବସ୍ଥା।
ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି ଭାଇ, ଦେବଗିରିର ହାଇପ୍ ବହୁତ ଅଛି, ବଟ୍ ଡେଭଲପମେଣ୍ଟ ନାଁରେ ଦେବଗିରି ପୁରା ଜିରୋ ଭାଇ। ଦେଖିପାରୁଥିବ, ଏମିତି ପୁରା କଚରା। ପଇସା କ'ଣ ହେଉଛି, କୁଆଡ଼େ ଯାଉଛି କ'ଣ ମୁଁ ଜାଣିନି, ବଟ୍ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନି କ'ଣ, ମୁଁ ସେଇଟା ତ ଜାଣିନି। ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଠାକୁରଙ୍କ ପ୍ଲେସ୍କୁ ଆସୁଛନ୍ତି ଭାଇ, ମାନେ ଏମିତି। ଆରେ ଭାଇ, ସୁଟା ଭାଇ। ହଁ ଭାଇ, ଆଉ କେମିତି ଲାଗୁଛି ଦେବଗିରି?
ଦେବଗିରି ତ ପୁରା ଖତରନାକ ଭାଇ। ବାକି ଆମେ ଦର୍ଶନ ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଙ୍କ ସାଙ୍ଗରେ ମିଶିଲୁ, ଭଗବାନ ସେଥିପାଇଁ ଡାକିଥିଲେ ମୋତେ।
ଭଲ ଅଛ ତ ଆଉ ସବୁ?
ପୁରା।
ଭାଇ, ଦେବଗିରି ଆସିକି ମୋତେ ଗୋଟେ ଜିନିଷ ଭଲ ଲାଗିଲା ଭାଇ, ଏଇଠିର ଭ୍ୟୁ ଭାଇ। ଏଇ ଗୋଟେ ଜିନିଷ ହିଁ ମୋତେ ଭଲ ଲାଗିଲା। ଆଉ ଦେବଗିରି ଭ୍ୟୁ ଆଗ ପୁରା ଖତରନାକ, ଏଇଟା ପୁରା ତାଠୁ ଖତରନାକ, ମାନେ ବୁଝିପାରୁଥିବ। ଦେବଗିରି ଆଗରେ ପୁରା ଖତରନାକ ଭାଇ, ଆଉ ଏଇଟା ପୁରା ଅଲଗା ଲେଭେଲ ଚାଲିଛି ୟାର ସିନ୍। ମାନେ ଆଗରେ ଦେଖିପାରୁଥିବ, ପୁରା ଅଲଗା ଲେଭେଲ ଭ୍ୟୁ ଅଛି, ଆଉ ଏଇଠି ଦେଖିପାର ଗୋବର ଫୋବର ପଡ଼ି ପୁରା କାଚରା ହେଇଛି ଜାଗାଟା। ଏଇ ଗୋଟେ ଭ୍ୟୁଟା ମୋତେ ଭଲ ଲାଗିଲା ଭାଇ ଦେବଗିରି ଆସିକି। ଆଉ ଭାଇ, ଟୋଟାଲି ମାନେ ଆପଣମାନେ ଆସିଲେ ଭାଇ, ଟୋଟାଲି କ୍ଲିନନେସ୍ ଟୋଟାଲି ନାହିଁ ଭାଇ। ଆସିକି ମୁଁ ପହଞ୍ଚିଗଲି ଭାଇ ତଳେ, ଆଉ ଭାଇ ଅଲଗା ଲେଭେଲ ଖରା ଭାଇ, ପୁରା ଅଲଗା ଲେଭେଲ ଖରା। ଆଉ ଯେମିତିକି ଆପଣମାନେ ଦେଖେଇଲି ଭାଇ, ଦେବଗିରି ହାଇପ୍ ଅଧିକ, ଡେଭଲପମେଣ୍ଟ ନାଁରେ ଜିରୋ ପୁରା। ତ ଏବେ ଯିବି ଭାଇ ଘରକୁ, ଖରା ବି ପ୍ରବଳ, ଖାଇନି ଭାଇ, 12ଟା ହେଲାଣି ପାଖାପାଖି। 10ଟା, 9ଟା, 10ଟାରୁ ମୁଁ ଆସିକି ପହଞ୍ଚିଛି, ଆଉ ଓହ୍ଲେଇଲା ବେଳକୁ 12ଟା ହେଲା। ଆଉ ଆପଣମାନେ ଯଦି ଆସୁଛନ୍ତି ଭାଇ, ଗୋଟେ ଜିନିଷ ମୁଁ କହିବି, ପାଣି ବୋଟଲ ନେଇକି ଯିବେ ଉପରକୁ ଗଲାବେଳେ, କାହିଁକିନା ଖରା ଯେଉଁ ଲେଭେଲ୍ ରହୁଛି ଭାଇ, ପୁରା ଅଲଗା ଲେଭେଲ୍ ଖରା ହେଉଛି। ଆଉ ଉପରେ ତ ଭାଇ ଡେଭଲପମେଣ୍ଟ ଟୋଟାଲ୍ ନାହିଁ, ପାଣି ଫାଣିର ବି ସୁବିଧା ନାହିଁ। ଆଉ ଯେମିତିକି ଆପଣମାନେ ଦେଖେଇଲି, ମାନେ ପୁରା କାଚରା କାଚରା ହେଇକି ଅଛି ପୁରା ଜାଗା। ତ ଚଲୋ, ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ଏଇଟା ରାୟଗଡ଼ା ପ୍ରଶାସନ ପାଖରେ ପହଞ୍ଚିବ ଆଉ ପହଞ୍ଚିକି କିଛି ମଧ୍ୟ ଡେଭଲପ୍ ହେବ ଦେବଗିରି ଯେମିତିକି। ତ ଚଲୋ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବନି।